ସେପଟେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ନାମାଙ୍କନ ଭରିବେ। ସକାଳ 9ଟାରେ ପ୍ରଣବ ପ୍ରକାଶ ନାମାଙ୍କନ ଭରିବା ନେଇ କାର୍ଯ୍ୟକ୍ରମ ରହୁଛି। ତାଙ୍କ ସହିତ ବହୁ ବିଜେଡି କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିବେ। ତେବେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଲଢ଼େଇ ଜୋରଦାର ହେବା ପାଇଁ ଯାଉଛି ଏବଂ ଏଠି ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସିଏ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବେଳେ ଅନ୍ୟପଟେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବିଜେଡି ଆସ୍ଥା ପ୍ରକଟ କରିଛି। ସେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେଡି ପକ୍ଷରୁ ସମ୍ବଲପୁରରେ। ତେବେ ଆଜି ନାମାଙ୍କନ ଭରିବେ ପ୍ରଣବ ପ୍ରକାଶ ଦାସ। ଗୋଟିଏ କଥା କୁହାଯାଉଛି, ଯେତେବେଳେ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ପ୍ରଣବ ପ୍ରକାଶ ଦାସ, ଏଠି ସକାଳ 9ଟାରେ ନାମାଙ୍କନ ଭରିବା ନେଇ କାର୍ଯ୍ୟକ୍ରମ ରହୁଛି। ତାଙ୍କ ସହିତ ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିବେ। ଏଠି ଏକ ବିଗ୍ ଫାଇଟ୍ ସମ୍ବଲପୁର ଏଥରକ ଦେଖିବାକୁ ମିଳିବ, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେବେ କିଏ ବାଜିମାତ କରୁଛି, କାହା ଉପରେ ଜନତା ଜନାର୍ଦ୍ଦନ ଆସ୍ଥା ପ୍ରକଟ କରୁଛନ୍ତି, ତାହା ତ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଯେଉଁଭଳି ଭାବରେ ସମ୍ବଲପୁରରେ ବର୍ତ୍ତମାନ ସମୟରେ ପ୍ରଚାର ଜୋରଦାର କରାଯାଉଛି, ଆଜି ନାମାଙ୍କନ ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ, ଏକ ବିରାଟ ଶୋଭାଯାତ୍ରା କରିବେ ପଟୁଆରରେ, ଦଳୀୟ ସମର୍ଥକଙ୍କ ସହିତ ଦଳୀୟ କର୍ମୀଙ୍କ ସହିତ ଯାଇ ନାମାଙ୍କନ ଭରିବେ ଏବଂ ଲୋକଙ୍କୁ ଗୋଟିଏ କଥା କୁହାଯାଉଛି କି ବିକାଶ କେଉଁଭଳି ଭାବରେ ବିକାଶ ଲୋକଙ୍କ ପାଖରେ ପହଞ୍ଚିବ, ସେମାନଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ କରାଯାଇପାରିବ, ଏସବୁକୁ ଦୃଷ୍ଟିରେ ରଖି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ଏବଂ ଆଜି ପ୍ରଣବ ପ୍ରକାଶ ଦାସ ନାମାଙ୍କନ ଭରିବା ନେଇ କାର୍ଯ୍ୟକ୍ରମ ରହୁଛି।